ଏମିତି ବାଦାମ ଦେଇ ବନେଇଲେ ସ୍ୱାଦ ଭୁଲି ପାରିବେନି। ସପ୍ତାହକୁ 2ରୁ 3 ଥର ବନେଇକିଣି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଆଙ୍ଗୁଳି ଚାଟି ଚାଟି ଖାଇବେ, ବହୁତ ସୁନ୍ଦର ଲାଗିବ। ଥରେ ନିଶ୍ଚିତ ଏମିତି ବନେଇକିଣି ଖାଇବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି କିଛି ସଜନା ଛୁଇଁ ନେଇଯାଇଛି। କେତେ ସୁନ୍ଦର ସଜନା ଛୁଇଁ ହେଇଛି, ମାନେ ପୁରା କଷି କଅଁଳିଆ ଛନଛନିଆ। ତା ଦେହରେ ଗୋଟେ ଆଳୁ ନେଇଯାଇଛି ଆଉ 50 ଗ୍ରାମ ଯେତିକି ବାଦାମ ନେଇଯାଇଛି। ଦେଖିପାରୁଥିବେ, ପୁରା ଏଇ ସମୟରେ ତ ସଜନା ଛୁଇଁ ବହୁତ ସହଜରେ ମିଳିଯିବ, ବହୁତ କମ୍ ରେଟ୍ରେ ବି। ଦେଖିପାରୁଥିବେ, ସଜନା ଛୁଇଁ ପୁରା ଫ୍ରେଶ୍ ଅଛି, ପୁରା କଅଁଳିଆ। ତାକୁ ଆମେ ଏବେ କ'ଣ କରିବା, ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଏଠି ପୁରା ଏମିତି ଛୁରୀରେ କାଟି, ପୁରାଟା କାଟିବାନି, ପୁରା ହାଫ୍ କାଟି ଆଉ ହାଫ୍ ତାକୁ ଏମିତି ଚୋପାଟାକୁ ଛଡ଼େଇ ନେବା। ଆଉ ଯେଉଁ ସାଇଡ଼୍ର ଅଳ୍ପ ବାହାରି ନାହିଁ, ତାକୁ ମଧ୍ୟ ଏମିତି ହାତରେ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏଠି ସଜନା ଛୁଇଁର ଚୋପା ବାହାର କରିନେଉଛି। ଥରେ ମୋ କହିବା ଅନୁସାରେ ଏମିତି ଘରେ ନିଶ୍ଚିତ ବନେଇକିଣି ଖାଇବେ, ଦେଖିବେ ସ୍ୱାଦ ଆପଣ ହିଁ ଭୁଲି ପାରିବେନି। ବାରମ୍ବାର ନିଶ୍ଚିତ ଖାଇବାକୁ ମନ ହେବ। ସପ୍ତାହକୁ 2ରୁ 3 ଥର ନିଶ୍ଚିତ ବନେଇବେ, ଯେହେତୁ ଶସ୍ତା ଏଇ ସମୟରେ ସଜନା ନାଡ଼ି ବା ଛୁଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ, ବହୁତ ବଢ଼ିଆ ବି ଲାଗିବ, ହେଲ୍ଦି ଫୁଲ୍ ବି ରହିବ। ଦେଖିପାରୁଥିବେ, ଏଠି ମୁଁ ଏମିତି କରି ସବୁ ଏମିତି ବନେଇ ନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, ଛୋଟ ଛୋଟ ସାଇଜ୍ରେ ପୁରା ଷ୍ଟିକ୍ ଗୁଡ଼ାକ ହେଇଛି। ଥରେ ନିଶ୍ଚିତ ଏମିତି ବନେଇବେ ଘରେ, ବହୁତ କମ୍ ରେଟ୍ରେ 20ରୁ 30 ଟଙ୍କା ଭିତରେ ମିଳିଯାଉଛି ଏବେ। ତା ପାଇଁ ଆମେ ଗୋଟେ ଏବେ ମସଲା ରେଡ଼ି କରିଦେବା। ଗୋଟେ ମୁଣ୍ଡା ରସୁଣ, 1 ଇଞ୍ଚ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କା ମୁଁ ଏଠି ନେଇଯାଇଛି। ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ ଦେଇକିଣି ପାଣି ଅଧା କପ୍କୁ ଆହୁରି କମ୍ ଟିକେ ଦେଇଦେବା। ବାଦାମ ବି ତା ଦେହରେ ଆମେ ଦେଇକିଣି ପେଶି ନେବା। ବାଦାମଟା ମୁଁ ଏଠି ଦେଖେଇ ନାହିଁ, ମାନେ ଦେଇନାହିଁ, ମନେ ନାହିଁ। ବାଦାମ ଦେଇକିଣି ବଢ଼ିଆ ସେ ତାର ଗୋଟେ ପେଷ୍ଟ ବନେଇ ନେବା। ଏପଟେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ବହୁତ ବଢ଼ିଆ ସେ ଗରମ ହେଲା ପରେ ଆମେ ଦେଇଦେବା ଅଏଲ୍। 2ରୁ 3 ଚାମଚ ଅଏଲ୍ ମୁଁ ଏଠି ଦେଇଦେଇଛି। ତାପରେ ଅଏଲ୍ ବଢ଼ିଆ ସେ ଗରମ ହେଇସାରିଲା ପରେ ଆମେ ଅଳ୍ପ ଟିକିଏ ଚୁଟକିଏ ହେଙ୍ଗୁ ଦେଇଦେବା। ହେଙ୍ଗୁ ବଢ଼ିଆ ସେ ଫୁଟିଗଲା ପରେ ଦେଇଦେବା ଆମେ ସଜନା ଛୁଇଁ ଯେଉଁ ବନେଇକିଣି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଦେଇଦେଇକି ତାକୁ ବଢ଼ିଆ ସେ ଏପଟ ସେପଟ କରିକିଣି ଟିକେ କଷି ନେବା। ତେଲରେ ଦେଇକିଣି ତାକୁ କଭର୍ କରିନେବା ଗୋଟେ ମିନିଟ୍ ପାଇଁ, ତାର ଯେପର୍ଯ୍ୟନ୍ତ ପାଣି ଅଂଶଟା ମରିଯିବ। ଗୋଟେ ମିନିଟ୍ ପରେ କଭର୍ ବାହାର କରି ଆଉ ଟିକେ ଏପଟ ସେପଟ କରିକିଣି ବଢ଼ିଆ ସେ କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସଜନା ଛୁଇଁ ଗୁଡ଼ିକ ଏଠି। ଏମିତି କରିକିଣି କଷି ନେବା। ଏବେ ଦେଇଦେବା ଆମେ ହଳଦୀ ପାଉଡ଼ର ହାଫ୍ ଚାମଚ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଯେତିକ। ମୁଁ ମୋ ହିସାବରେ ଦେଇଛି, ଆପଣମାନେ ଆପଣଙ୍କ ହିସାବରେ ଦେଇପାରିବେ, କମ୍ ବେଶୀ କରିପାରିବେ। ଦେଖିପାରୁଥିବେ, ହଳଦୀ ଆଉ ଲୁଣ ଦେଇସାରିଲା ପରେ ତାର କଲର୍ ଟିକେ ବହୁତ ବଢ଼ିଆ ଆସିଗଲା। ଏବେ ଆମେ କ'ଣ କରିବା, ସବୁକୁ ମିକ୍ସ କରିକିଣି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ ଆଉ ଥରେ କଭର୍ କରିଦେବା। ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। କଭର୍ କାଢ଼ି ବାହାର କରି ଦେଖିବା। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। କଭର୍ ବାହାର କରି ଆମେ କ'ଣ କରିବା, ଏବେ ତାକୁ ଆଉ ଟିକେ ଏପଟ ସେପଟ କରିକିଣି କଷି ନେବା। ଆଳୁ ଏଠି ଆମର ବହୁତ ବଢ଼ିଆ ସେ ସିଝି ଆସିଲାଣି, ମାନେ ହାଫ୍ ସିଝିଗଲାଣି। ନାଡ଼ି ମଧ୍ୟ ସେମିତି ସିଝିଗଲାଣି। ଗୋଟେ ଆମେ ଏଠି ବିଲାତି ମାନେ ଟମାଟୋ ଦେଇଦେବା, କାଟିକିନି ଛୋଟ ଛୋଟ ସାଇଜ୍ କରି ବଢ଼ିଆ ସେ ଦେଇକିଣି ତାକୁ ମଧ୍ୟ ମିକ୍ସ କରିକିଣି ଗୋଳେଇ ନେବା। ଦେଖିପାରୁଥିବେ, ଏମିତି କରି ଆମେ 10ରୁ 15 ମିନିଟ୍ ପୁରା ଲୋ ବା ମିଡ଼ିୟମ୍ ହାୱାରେ ତାକୁ କଷିବା। ଏବେ ଆମେ ଦେଇଦେବା ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର ଆଉ ହାଫ୍ ଚାମଚ ଦେଇଦେବା ରେଡ଼୍ ଚିଲି ପାଉଡ଼ର। ଦେଇକିନି ତାକୁ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା ଟିକେ। ଗୋଳେଇ ନେଇ ସାରିଲା ପରେ ଯେଉଁ ପେଷ୍ଟଟା ଆମେ ବନେଇକିନି ରଖିଥିଲେ ଗୋଟେ।
ବଢ଼ିଆ ସେ ତାକୁ ମିକ୍ସ କରିକି କଷି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର ପୁରା ମୁଁ କଷି ନେଲି। 2 ମିନିଟ୍ କଷି ସାରିଲା ପରେ ଆମେ କ'ଣ କରିବା, ହାଲକା ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିକି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେଇ ସାରିଲା ପରେ ତାକୁ ଏମିତି ସବୁ ଗୁଡ଼ାକ ଠୋଳେଇ ଆଣିକି କଭର୍ କରିନେବା 2 ମିନିଟ୍ ପାଇଁ। 2 ମିନିଟ୍ ଏପଟେ ଆମର ପୁରା ଲୋ ଟୁ ମିଡ଼ିୟମ୍ ହାୱାରେ କଭର୍ କରିବା। 2 ମିନିଟ୍ ହେଇଗଲା ପରେ କଭର୍ ବାହାର କରି କସ୍ତୁରୀ ମେଥି ଦେଇଦେବା ଅଳ୍ପ, ଗୋଟେ ଚାମଚ ଯେତିକ କସ୍ତୁରୀ ମେଥି ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ କ'ଣ କରିବା ନା, ଆଉ ଟିକେ ତାକୁ ସେମିତି ସେମ୍ ପ୍ରୋସେସ୍ରେ ଆମେ କ'ଣ କରିବା, ତାକୁ ସବୁ ଠୋଳେଇ ଆଣିକି କଭର୍ ଦେଇଦେବା ଗୋଟେ ମିନିଟ୍ ପାଇଁ। ଦେଇସାରିଲା ପରେ ପୁଣି କଭର୍ ବାହାର କରିକି ଆଉ ଟିକେ ବଢ଼ିଆ ସେ କଷି ନେବା। ଏମିତି 10ରୁ 20 ମିନିଟ୍ ଆମେ ପୁରା ଲୋ ଟୁ ମିଡ଼ିୟମ୍ ହାୱାରେ ତାକୁ କଷିବା। ଲୋ ଟୁ ମିଡ଼ିୟମ୍ ହାୱାରେ କଷିଲେ କ'ଣ ହେବ ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ବହୁତ ସୁନ୍ଦର ବି ଲାଗିବ ଏମିତି ବନେଇଲେ। ଦେଖିପାରୁଥିବେ କଷା ଏଠି ଆମର ବହୁତ ସୁନ୍ଦର ରେଡ଼ି ହେଇଗଲାଣି। ଏବେ ଆଉ ଟିକେ ଆମେ କଭର୍ ଦେଇଦେବା। 10ରୁ 20 ମିନିଟ୍ ଭିତରେ ଇଏ ଆମର ରେଡ଼ି ହେଇଯିବ। ପୁରା ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ ମଧ୍ୟ ରେଡ଼ି ହେଇଯିବ। ଏଠି ଆମର କଷା ପୁରା ରେଡ଼ି। ମୋର ଏଇ ସଜନା ଛୁଇଁ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଲାଷ୍ଟକୁ ଆମେ କ'ଣ କରିବା, ଭଜା ହେଇଥିବା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇକିନି ତା ଉପରେ ବଢ଼ିଆ ସେ ମିକ୍ସ କରିକିନି ଗୋଳେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦରିଆ ବି ହେଇଛି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି।